ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ବିର କୋଶ୍ଚିନ୍ ନମ୍ବର 3। ଏଇଠି ସେ ଦେଇଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଅଙ୍କଠାରୁ 2 ବଡ଼। ସଂଖ୍ୟାଟି କେତେ? ଦେଖ, ଏଇଠି ଆମେ ଗୋଟେ ଜିନିଷ ଧ୍ୟାନ ଦେବା। ଯୋଉଠି ବି ଆମେ ପାଇବା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପାଇବା ଗଣିତ, ସେଠି ଆମେ ଏକକ ସ୍ଥାନୀୟ ଅଙ୍କକୁ ଏକ୍ସ ନେଇଯିବା, ଦଶକ ସ୍ଥାନୀୟ ଅଙ୍କକୁ ୱାଇ ନେଇଯିବା। ତାପରେ ସଂଖ୍ୟାଟି ପ୍ରଥମେ ନିରୂପଣ କରିଦେବା। ତାପରେ ସେ କଣ କଣ୍ଡିସନ ଦେଇଛି ସେଇଟା ଦେଖିବା। ଦେଖ, ଏଇଠି ମନେକର ନେଇଯିବା, ମନେକର ଏକକ ସ୍ଥାନୀୟ ଅଙ୍କ ଏକ୍ସ ନେବା, ଦଶକ ସ୍ଥାନୀୟ ଅଙ୍କକୁ ଆମେ ୱାଇ ନେଇଯିବା। ଦୁଇ ଅଙ୍କ ବିଶିଷ୍ଟ ମାନେ ଦେଖ, 25 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 5 ହଉଛି ଏକକ ସ୍ଥାନୀୟ ଅଙ୍କ, 2 ହଉଛି ଦଶକ ସ୍ଥାନୀୟ ଅଙ୍କ। ଠିକ ଅଛି। ସେମିତି ଆମେ ଏକକ ସ୍ଥାନୀୟ ଅଙ୍କକୁ ନେଲେ ଆମେ ଏକ୍ସ, ଦଶକ ସ୍ଥାନୀୟ ଅଙ୍କକୁ ନେଲେ ଆମେ ୱାଇ। ଅତଏବ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ? ଦଶକ ସ୍ଥାନୀୟ ଅଙ୍କରେ କେତେ ଅଛି? ୱାଇ ଅଛି। ତେଣୁକରି 10 ୱାଇ ପ୍ଲସ୍ ଏକ୍ସ, ଏତିକି ହେବ ସଂଖ୍ୟାଟି। ଏଇଟାକୁ ତମେ ବୁଝିଗଲ ବୋଲେ ଏଇ ଟାଇପର ଗଣିତ ଆରାମରେ ହେଇଯିବ। ଦେଖ, ମୁଁ ଏଇଠି ଏକ୍ଜାମ୍ପଲ ନେଇଥିଲି 25। 25 ମାନେ କେତେ ଆସୁଛି ଦେଖ। ଦଶକ ସ୍ଥାନୀୟ ଅଙ୍କ କେତେ ଅଛି? 2। 2ରେ ଆମେ 10 ଗୁଣିବା, ପ୍ଲସ୍ ଏକକ ସ୍ଥାନୀୟ ଅଙ୍କ 5 ମିଶେଇବା। ଦେଖ, ଏତିକି ଆସୁଛି। 10 ଇଣ୍ଟୁ ଦଶକ ସ୍ଥାନୀୟ ଅଙ୍କ 2, 10 ଇଣ୍ଟୁ 2 ପ୍ଲସ୍ 5। ଦଶକ ସ୍ଥାନୀୟ ଅଙ୍କରେ 10 ଗୁଣିବା ଆଉ ଏକକ ସ୍ଥାନୀୟ ଅଙ୍କକୁ ମିଶେଇଲେ ଆମେ ପାଉଛୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି। ସେମିତି ଏଇଠି ଆମେ ଦଶକ ସ୍ଥାନୀୟ ଅଙ୍କ ୱାଇ ନେଲୁ, ତେଣୁକରି 10 ଇଣ୍ଟୁ ୱାଇ ପ୍ଲସ୍ ଏକ୍ସ, ଏତିକି ଆମେ ବୁଝିବା। ଯଦି ଆମେ ଏକ୍ସ ୱାଇ ଲେଖିଦେବା, ଏଇଠି ଲେଖିଲା ଭଳି ଆମେ 25 2 5 ଲେଖିଦେଲୁ, ଏକ୍ସ ୱାଇ ଲେଖିଦେଲେ ଏଇଟା ଭୁଲ ହେଇଯିବ। ଏଇଠି ଆମେ କଣ ବୁଝିବା? ଏକ୍ସ ଇଣ୍ଟୁ ୱାଇ ହେଇଯିବ। ଠିକ ଅଛି। ଏ ଗୋଟିଏ ଜିନିଷ ସବୁବେଳେ କନଫ୍ୟୁଜନ ରୁହେ, ଏଇଟା ବୁଝିଗଲ ବୋଲେ ଗଣିତ ଆରାମରେ ହେଇଯିବ। ଠିକ ଅଛି। ଫାଷ୍ଟ ଆମେ ନେଲୁ କଣ? ଏକ ସ୍ଥାନୀୟ ଅଙ୍କ, ତାପରେ ଦଶକ ସ୍ଥାନୀୟ ଅଙ୍କ, ତାପରେ ସଂଖ୍ୟାଟି ଲେଖିଦେଲୁ। ତାପରେ ଦେଖିବା ସେ କଣ୍ଡିସନ କଣ ଦେଇଛି। ଦେଖ, ଏଇଠି ସେ ଦୁଇଟି କଣ୍ଡିସନ ଦେଇଛି। ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ସଂଖ୍ୟାଟି ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ଏଇଟା ଗୋଟେ କଣ୍ଡିସନ ଦେଇଛି। ଆଉ କଣ ଦେଇଛି? ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବଡ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବଡ। ଠିକ ଅଛି। ଦ୍ୱିତୀୟ କଣ୍ଡିସନକୁ ଆମେ ନେଇଯିବା ପ୍ରଶ୍ନ ଅନୁସାରେ। ଏକକ ସ୍ଥାନୀୟ ଅଙ୍କ ଦଶକ ସ୍ଥାନୀୟ ଅଙ୍କ ଠାରୁ କେତେ? 2 ବଡ। କିଏ ବଡ ନା ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବଡ। ଅର୍ଥାତ୍ ଏଠି ଏକ୍ସ ବଡ। ଏକକ ସ୍ଥାନର ଅଙ୍କ କଣ ଅଛି? ଏକ୍ସ ଅଛି। ତାହେଲେ କଣ ଲେଖିପାରିବା? ଅତଏବ କଣ ଲେଖିପାରିବା? X is equal to y plus 2। ଠିକ ଅଛି। ଏକ୍ସ ଟା ବଡ, ୱାଇ ଠାରୁ 2 ବଡ, ତେଣୁକରି x is y plus 2। ଏଇଟାକୁ ଆମେ ସମୀକରଣ 1 ନେଇକିରି ଏଇଟା ଗୋଟେ ଆମେ ରଖିଦେବା। ନେକ୍ସଟ ଦେଖିବା ଆଉ ଗୋଟେ କଣ୍ଡିସନ। ଏଇଠି ଆମେ ଏଇ କଣ୍ଡିସନ କଥାକୁ ନେଇକି ଗୋଟେ ସମୀକରଣ ଆଣିଲୁ। ଏଇଠି ଆଉ ଗୋଟେ କଣ୍ଡିସନ ଦେଇଛି। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ କହିଛି। ଠିକ ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଶ୍ନ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଅତଏବ ଆମେ କଣ ଲେଖିପାରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? 10 y plus x is equal to କାହା ସହିତ ସମାନ? ଅଙ୍କ ଦ୍ୱୟର ଗୁଣଫଳ ସହିତ ସମାନ। ସେମାନଙ୍କର ଅଙ୍କ ଦ୍ୱୟ କଣ? ଏକ୍ସ ଗୋଟିଏ ଅଙ୍କ, ୱାଇ ଗୋଟିଏ ଅଙ୍କ, 3 ଗୁଣ, ସେମାନଙ୍କର ଗୁଣଫଳର 3 ଗୁଣ କହିଛି। ତେଣୁ 3 ଏକ୍ସ ୱାଇ। ଏଇଠି ଆମେ ଆଉ ଗୋଟେ ସମୀକରଣଟି ପାଇଗଲେ। ଏଇଠି କଣ କରିବା? ସମୀକରଣ 1ରେ ଥିବା ଏକ୍ସ ର ମୂଲ୍ୟ ଆମେ ପକେଇଦେବା। ଏଠାରେ ସମୀକରଣ 1ରେ ଥିବା ଏକ୍ସ ର ମୂଲ୍ୟ ସ୍ଥାପନ କଲେ କଣ ହବ ନା, ଏଇଠି ମୁଁ ଲେଖି ଦଉଛି। ଏଇଠି କଣ ସମୀକରଣ ଆଇଲା? 10 y plus x is equal to 3 x y ଆସିଛି।
ଏଇଠି ଆମେ x ର ମୂଲ୍ୟ ପକେଇଦେବା। X ଜାଗାରେ ଆମେ y plus 2 ପକେଇଦେବା। X ଜାଗାରେ y plus 2 ପକେଇଦେବା। ଠିକ ଅଛି। 10y କୁ 10y ରହିଲା। X ଜାଗାରେ ଆମେ କଣ ପକେଇବା? Y plus 2 is equal to 3 into x ଜାଗାରେ କଣ ପକେଇବା? Y plus 2 into y କୁ y ରହିଲା। ଠିକ ଅଛି। କେବଳ କଣ କଲୁ? X ଜାଗାରେ ଆମେ y plus 2 ପକେଇଲୁ, କାହିଁକି ନା ଆମେ ସମୀକରଣ 1ରେ ପାଇଥିଲୁ x is equal to y plus 2। ଏଇଟାକୁ ସମାଧାନ କରିଦେବା। ଦେଖ, 10y plus y plus 2 is equal to, ଏଇଟା ଆମେ ଗୁଣିବା, 3y ଅଛି, 3y କୁ y ରେ ଗୁଣିବା, କେତେ ଆସିବ? 3y square plus 3y କୁ 2 ରେ ଗୁଣିବା, କେତେ ଆସିବ? 6y। ଦେଖ, 3y ଏଇଠି ଅଛି, ମୁଁ ଏଇଠି y ଟା ଏପଟେ ଅଛି, ଏପଟେ ଆଣି ଦଉଛି। ଏଇଟାକୁ ମୁଁ 3y ଏମିତି ଲେଖିଦେଲି। 3y into y, 3y square, 3y into 2, 6y। ସବୁ ଯାକ ଆମେ ଗୋଟେ ସାଇଡ କରିଦବା। ଦେଖ, ଏସବୁ ଏଇଟା ପରେ ଜିରୋ କରିଦବା। ଏପଟେ 3y square ଅଛି, ପ୍ଲସ୍ 6y ଅଛି। ଏଇଟା ଆମର 10y plus y ମାନେ 11y ହେଲା। ସେପଟେ ଗଲେ ମାଇନସ୍ 11y ହେଇଗଲା, ମାଇନସ୍ 2 ହେଇଗଲା। 2ଟା ସେପଟେ ଗଲେ ମାଇନସ୍ 2 ହେଇଗଲା। ପୁଣି ଆମେ କଣ କରିବା? 3y square minus 5y minus 2 is equal to 0। ଏଇଠି ଆମେ ପାଇଗଲୁ ସମୀକରଣ, ଦ୍ୱିଘାତୀ ସମୀକରଣ ଗୋଟେ ପାଇଗଲୁ। ଠିକ ଅଛି। ୟାକୁ ଆମେ ସମାଧାନ କରିଦେବା। କରିଦେଲେ ଆମେ y ର ମୂଲ୍ୟ ପାଇବା। ଠିକ ଅଛି। ୟାକୁ ଆମେ ଯେକୌଣସି ପଦ୍ଧତିରେ ଆମେ ସମାଧାନ କରିବା। ଦେଖ, ମୋର ସୁବିଧା ପାଇଁ ଏଠି ମଝି ପଦ ଭାଙ୍ଗିକି ସମାଧାନ କରିଦଉଛି। ଦେଖ, କେତେ ଆସିବ? 3y square minus 6y plus y minus 2 is equal to 0 implies, ଏଠି ଆଇଲା 3 କମନ କାଢିଦେଲେ, 3y common କାଢିଦେବା। ଏଠି ଆଇଲା ବଳକା ରହିଲା y, ମାଇନସ୍ 2 ରହିଲା ଏଠି, ପ୍ଲସ୍ ଏଠି ଆମର 1 କମନ କାଢିଲେ y minus 2 ଆସିଲା, is equal to 0 implies, ଏଠି ଦେଖ, y minus 2 ଆସିଲା, y minus 2 ଆସିଲା। ଆମେ କମନ କାଢିଦେଲେ y minus 2, 3y plus 1 is equal to 0। ଏଠି ଆମେ କଣ ପାଇବା? Y minus 2 is equal to 0 or କଣ ପାଇବା? 3y plus 1 is equal to 0 implies ଆମେ ପାଇବା କଣ? Y is equal to 2 ବା ଆମେ କଣ ପାଇବା? 3y is equal to minus 1, y is equal to minus 1 by 3। ଦେଖ, y କଣ ଆମେ ନେଇଥିଲୁ? Y ଆମେ ନେଇଥିଲୁ ଦଶକ ସ୍ଥାନୀୟ ଅଙ୍କକୁ y ନେଇଥିଲୁ। ତେଣୁକରି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୋଟେ ଭଗ୍ନାଂଶ ଦଶକ ସ୍ଥାନୀୟ ଅଙ୍କ ହେଇପାରିବନି। ତେଣୁ ଏଇଟା ଆମର ଅସମ୍ଭବ ହେଇଯିବ, ଏଇଟା ଆମର ହବ। ଠିକ ଅଛି। ହେଲେ ଆମେ କଣ ପାଇଲୁ? Y is equal to 2 ଆମେ ପାଇଲୁ। ବର୍ତ୍ତମାନ ଆମେ x କେତେ ପାଇବା, ସେଇଟା ଆମେ ଚେଷ୍ଟା କରିବା। ଠିକ ଅଛି। X କେତେ? X is equal କଣ? Y plus 2। Y ଆଇଲା 2, 2 ପ୍ଲସ୍ 2 is equal to 4। ଆମେ କଣ ପାଇଲୁ? X is equal to 4। ଠିକ ଅଛି। X is equal to 4 ପାଇଲୁ, y is equal to 2 ପାଇଲୁ। ବର୍ତ୍ତମାନ ସଂଖ୍ୟାଟି କେତେ ସେ ପଚାରିଛି। ସଂଖ୍ୟାଟି କେତେ? ସଂଖ୍ୟାଟି କେତେ ଆସିବ? ଦଶକ ସ୍ଥାନୀୟ ଅଙ୍କ ହଉଛି ଆମର କଣ ନେଇଛୁ? Y। Y ଯୋଉ କେତେ ଆଇଲା? 2। ଏକକ ସ୍ଥାନୀୟ ଅଙ୍କ ଆମେ ନେଇଛୁ x, ଏକକ ସ୍ଥାନୀୟ ଅଙ୍କ ଆଇଲା 4। ସଂଖ୍ୟାଟି କେତେ ଆସିଲା? 24। ଠିକ ଅଛି। ଏଇଭଳି ଭାବରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିଲେ ଆରାମରେ କରିବା। ଏଇଠି କେବଳ ଗୋଟିଏ ଜିନିଷ କନଫ୍ୟୁଜନ ପିଲାମାନେ ହୁଅନ୍ତି, ଏଇଟାକୁ କନଫ୍ୟୁଜନ ହୁଅନ୍ତି। ଏକକ ସ୍ଥାନୀୟ ଅଙ୍କ x ହେଲା, ଦଶକ ସ୍ଥାନୀୟ ଅଙ୍କ ଯଦି y ହେଲା, ବେଳେ ବେଳେ ପିଲାମାନେ ଲେଖିଦିଅନ୍ତି ଦଶକ ସ୍ଥାନୀୟ ଅଙ୍କ y, ଏକକ ସ୍ଥାନୀୟ ଅଙ୍କ x, ଏମିତି ସଂଖ୍ୟାଟି ଲେଖିଦିଅନ୍ତି, ଯାହାକି ବୀଜଗଣିତ ଦୃଷ୍ଟିରୁ ଏଇଟା ଆମର ଭୁଲ ହେଇଯିବ। କଣ? Y into x ହେଇଯିବ। ତେଣୁକରି ଏଠି କଣ ଲେଖିବା? ସଂଖ୍ୟାଟି ଲେଖିଲା ବେଳକୁ ଦଶକ ସ୍ଥାନୀୟ ଅଙ୍କ ଯାହା ନେଇଛୁ ତାକୁ 10ରେ ଗୁଣିବା, ପ୍ଲସ୍ ଏକକ ସ୍ଥାନୀୟ ଅଙ୍କ ଲେଖିବା। ଏତିକି ଲେଖିଲା ପରେ ସିଏ ଯାହା କଣ୍ଡିସନ ଦେଇଛି ତାକୁ ଧରିକିରି ଆମେ ସମାଧାନ କରିଦେବା। ସେଇଠୁ ଆଉ କିଛି ଅସୁବିଧା ହବ ନାହିଁ। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।